ରୀତା, ତତେ ଗୋଟେ କଥା କହିବାର ଥିଲା।
ମତେ ବି କିଛି କହିବାର ଅଛି।
କହୁନୁ।
ତୁ କହ ଆଗେ।
ନାଇଁ, ତୁ ସାନ, ତୁ ଆଗ କହ।
ହଉ ଶୁଣ। ଜାଣିଛୁ ଦିଦି, ମୁଁ ପିକେକୁ 3 ବର୍ଷ ହେଲା ଭଲ ପାଉଛି। ତାକୁ ସେଇ କଥା କହିବା ପାଇଁ ଗାଁକୁ ଆଣିଥିଲି, କିନ୍ତୁ ଏପର୍ଯ୍ୟନ୍ତ କହିପାରିଲିନି। ପ୍ଲିଜ୍ ପ୍ଲିଜ୍ ଦିଦି, ତୁ କହିଦେବୁ ନା ମୋ ତରଫରୁ? ପ୍ଲିଜ୍ ତୁ କହିଦେବୁ ନା ପିକେକୁ? Please. He's my best friend.
ପକ୍କା ପକ୍କା ପକ୍କା।
ଆଉ ତୁ ପା କ'ଣ କହୁଥିଲୁ, କହୁନୁ।
ସିଏ କ'ଣଟା କହିବ?
ନାଇଁ।
ଆଜି ଯାଏଁ ମୋ ଝିଅ ଯାହା ଚାହିଁଛି ତା ଇଚ୍ଛା ପୂରା କରାଯାଇଛି। ଆଉ ସେ ପିକେକୁ ଭଲ ପାଉଛି ମାନେ ତାକୁ ପିକେ ମିଳିବା ନିହାତି ଦରକାର। ଦେଖ ନାନା, ଯାହା କରୁଛୁ କର, ଜଲ୍ଦି ପିକେକୁ ରାଜି କରିବା ଦାୟିତ୍ୱ ତୋର। ଏ ଦାୟିତ୍ୱ ତୁ ଯେମିତି ହେଲେ ନିଭେଇବୁ, ହେଲା?